ବିହାର ନିର୍ବାଚନରେ ସବୁଠାରୁ ହାଇପ୍ରୋଫାଇଲ ଆସନ ହେଉଛି ରାଘୋପୁର ଆସନ। ଏଠାରୁ ଲଢୁଛନ୍ତି ଆରଜେଡି ନେତା ତଥା ମହାଗଠବନ୍ଧନର ସିଏମ ଫେସ ଯିଏ ରହିଛନ୍ତି ତେଜସ୍ବୀ ଯାଦବ। ଭାଇଙ୍କ ବିରୋଧରେ ପ୍ରାର୍ଥୀ ଦେଇଛନ୍ତି ତେଜପ୍ରତାପ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ବୀ ଯାଦବଙ୍କ ଲାଗି ଏ ହେଉଛି ଅଗ୍ନିପରୀକ୍ଷା। 2022ରୁ 2024 ଯାଏଁ ଉପମୁଖ୍ୟମନ୍ତ୍ରୀ ଥିଲେ ତେଜସ୍ବୀ। ସେଭଳି ତାରାପୁରରୁ ଲଢୁଛନ୍ତି ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। 2021 ଉପନିର୍ବାଚନରେ ସେ ବିଜୟୀ ହୋଇଥିଲେ। ଲକ୍ସରାଇରୁ ଲଢୁଛନ୍ତି ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା। 2010ରୁ ବିଜୟୀ ହୋଇ ଆସୁଛନ୍ତି ବିଜୟ। ସେଭଳି ଲକ୍ସରାଇରୁ ପଞ୍ଚମ ଥର ଲାଗି ପ୍ରାର୍ଥୀ ହୋଇଛନ୍ତି ବିଜୟ। ଦାନାପୁରରୁ ଲଢୁଛନ୍ତି ବିଜେପିର ରାମକୃପାଲ ଯାଦବ। ପାଟଲିପୁତ୍ର ଲୋକସଭା ଆସନରୁ ଆରଜେଡିରୁ ସେ ସାଂସଦ ହୋଇଥିଲେ। ଲାଲୁ ପ୍ରସାଦ ଯାଦବଙ୍କର ଘନିଷ୍ଠ ସହଯୋଗୀ ମଧ୍ୟ ଥିଲେ, ମାତ୍ର ପରେ ସେ ବିଜେପିକୁ ଲମ୍ଫ ପ୍ରଦାନ କରିଥିଲେ। ଅଲିନଗରରୁ ଲଢୁଛନ୍ତି ବିଜେପିର ମୈଥିଲି ଠାକୁର। ସଙ୍ଗୀତ ସାଧନାରେ ସେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ପୂର୍ବରୁ ମଧ୍ୟ କମ୍ ବୟସରେ ସେ ଖ୍ୟାତି ଅର୍ଜନ କରିଥିବାରୁ ଚର୍ଚ୍ଚାରେ ଥିଲେ। ସେଭଳି ଭାବେ ବାହାଦୁରପୁରରୁ ଲଢୁଛନ୍ତି ଲାଲୁ ପ୍ରସାଦ ଯାଦବଙ୍କର ଘନିଷ୍ଠ ସହଯୋଗୀ ଭୋଳା ଯାଦବ। ରଘୁନାଥପୁରରୁ ଲଢୁଛନ୍ତି ଆରଜେଡିର ନେତା, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆସନରେ ଲଢୁଛନ୍ତି ସେ। ସେ ହେଉଛନ୍ତି ପୂର୍ବତନ ସାଂସଦ ସାହାବୁଦ୍ଦିନଙ୍କ ପୁଅ, ଜଣେ ଗ୍ୟାଙ୍ଗଷ୍ଟର ବା ଡନ୍ ଭାବରେ ଜଣାଶୁଣା ସାହାବୁଦ୍ଦିନ ଏବଂ ବିଭିନ୍ନ ହାଇପ୍ରୋଫାଇଲ ମର୍ଡର ଏବଂ ଅପହରଣରେ ସେ ଅଭିଯୁକ୍ତ ଭାବେ ଥିଲେ। ଛାପ୍ରାରୁ ଲଢୁଛନ୍ତି ଆରଜେଡିର ଖେସାରୀ ଲାଲ ଯାଦବ। ଜଣେ ଅଭିନେତା, ଗାୟକ, ନୃତ୍ୟଶିଳ୍ପୀ ଭାବେ ସେ ବେଶ ଜଣାଶୁଣା।